ଛଅଟି ଋତୁ ଅତିବାହିତ ହେଉଛି ଆମ ଧରାବକ୍ଷରେ ଆଜ୍ଞା। ଷଡ଼ ଋତୁ ବା ଛଅଟି ଋତୁ ଅତିବାହିତ ହେଉଛି। ତେଣୁ ଆମେମାନେ ଯେତେବେଳେ ଜନ୍ମଗ୍ରହଣ କରିଛୁ, ଏ ଜନ୍ମଗ୍ରହଣ କଲା ଦିନଠାରୁ ଏ ଷଡ଼ ଋତୁକୁ ବା ଛଅ ଋତୁକୁ ଆମେ ଉପଭୋଗ କରୁଛୁ। କେତେବେଳେ ଗ୍ରୀଷ୍ମ ଋତୁରେ ଆମେ ଅତିଷ୍ଠ ହେଉଛୁ, ଅସହ୍ୟ ଗରମ ହେଉଛି ଆମକୁ। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ଯେମିତି ଆପଣ କୁଲର ଲଗେଇଛନ୍ତି ବା ଥଣ୍ଡା ପବନ ଖୋଜୁଛନ୍ତି ବା ଏସି ରୁମ୍ ଖୋଜୁଛନ୍ତି, ତେଣୁ ଏ ଗ୍ରୀଷ୍ମ ଋତୁରେ ସେଗୁଡ଼ିକ ହେଲା ପ୍ରିୟ। ବର୍ଷା ଋତୁରେ ଆଜ୍ଞା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଆପଣ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି। କେତେବେଳେ ବର୍ଷାତିଟେ ଲଗାଉଛନ୍ତି, କେତେବେଳେ ଛତାଟେ ଧାରଣ କରୁଛନ୍ତି। ତେଣୁ ଏ ଷଡ଼ ଋତୁରେ ଛଅ ପ୍ରକାର ଅନୁଭୂତି ଆପଣଙ୍କ ନିକଟରେ ଅଛି। ତେଣୁ ଏ ଷଡ଼ ଋତୁ ମଧ୍ୟରୁ ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁ ମୁଁ ଉପସ୍ଥାପନ ଆଜି କରିବି ଆଜ୍ଞା, ଶୀତ ଋତୁ କଥା ବିଶେଷ କରି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆଜ୍ଞା, ଶୀତ ଋତୁରେ ପ୍ରକୃତରେ ଏମିତି ସାତଟି ଦ୍ରବ୍ୟ ଅଛି ବା ସାତଟି କଥା ଅଛି, ଆପଣମାନଙ୍କୁ ଭାରି ଆନନ୍ଦ ପ୍ରଦାନ କରେ ସେ କଥା। ତେବେ ଆପଣମାନଙ୍କ ମନରେ ସନ୍ଦେହ, ପ୍ରକୃତରେ ଶୀତ ଋତୁରେ କେଉଁ ସାତୋଟି କଥା ବା ସାତୋଟି ଦ୍ରବ୍ୟ ଆମମାନଙ୍କୁ ଅଶେଷ ଆନନ୍ଦ ପ୍ରଦାନ କରେ? ଏ ସାତୋଟି କଥା ଜାଣିବା ପାଇଁ ଆପଣମାନଙ୍କ ଆଗରେ ପୁରାଣ ରହସ୍ୟ ମାଧ୍ୟମରେ ଏ କଥାକୁ ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଶୀତ ଋତୁରେ କେଉଁ ସାତୋଟି ଦ୍ରବ୍ୟ ଆମକୁ ଅଶେଷ ଆନନ୍ଦ ପ୍ରଦାନ କରେ? ପ୍ରଥମରେ ହେଲା ଆଜ୍ଞା, ଏକରେ ହେଲା ତୈଳ। ଅନ୍ୟ ଦିନରେ ଗ୍ରୀଷ୍ମ ଋତୁରେ ହୁଏତ ଆପଣ ତୈଳ ବିଲେପନ କରିବା ପାଇଁ ବା ତୈଳମର୍ଦ୍ଦନ କରିବା ପାଇଁ ଆପଣ ଯଦିଓ ଇଚ୍ଛା ପ୍ରକଟ କରନ୍ତି ନାହିଁ, ହେଲେ ଇଏ ଶୀତ ଋତୁଟା ଏମିତି ସମୟ, ଇଏ ଶୀତ ଋତୁରେ ଶରୀର ପ୍ରକୃତରେ ତୈଳମର୍ଦ୍ଦନ କରିବାକୁ ଭାରି ଆନନ୍ଦ ପ୍ରକାଶ କରେ ବା ଇଏ ଚର୍ମକୁ ଭାରି ଆନନ୍ଦ ଦିଏ ଇଏ ତୈଳମର୍ଦ୍ଦନ। ତେଣୁ ପ୍ରଥମରେ ତୈଳ। ଶୀତ ଋତୁରେ ତୈଳଟି ଆପଣଙ୍କୁ ଭାରି ଉପକାରୀ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ଆନନ୍ଦ ପ୍ରଦାନ କରେ। ଆପଣ ଯଦିଓ ଗାଧୋଇବେ, ଟିକେ ତୈଳମର୍ଦ୍ଦନ କରି ଯଦି ଆପଣ ଗାଧାନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଶୀତ ଋତୁରେ ଆନନ୍ଦ ପ୍ରଦାନ କରିବ। ଖାଲି ଏତିକି ନୁହଁ, ତୈଳ, ତାମ୍ବୁଳ। ତାମ୍ବୁଳ ବୋଇଲେ ଆଜ୍ଞା ଯେଉଁ ପାନ ଆପଣ ଭକ୍ଷଣ କରନ୍ତି, ତାମ୍ବୁଳ ଭକ୍ଷଣ କରନ୍ତି, ତାହା ଅନ୍ୟ ଦିନରେ ତାମ୍ବୁଳ ଭକ୍ଷଣ କରିବା ଅପେକ୍ଷା ଶୀତ ଋତୁରେ ଯେଉଁ ତାମ୍ବୁଳ ଆପଣ ଭକ୍ଷଣ କରୁଛନ୍ତି ବା ପାନଟେ ଖାଉଛନ୍ତି, ଭାରି ଆନନ୍ଦଦାୟକ, ଆପଣଙ୍କୁ ଆଜ୍ଞା ଆନନ୍ଦ ପ୍ରଦାନ କରୁଛି ତୈଳ ତାମ୍ବୁଳ। ତୃତୀୟରେ ଆଜ୍ଞା ତୁଳିକା, ତୁଳାର ସେଜ। ଏ ତୁଳାର ସେଜ ଆପଣମାନଙ୍କୁ ଆଜ୍ଞା ଶୀତ ଋତୁରେ ଭାରି ଆନନ୍ଦ ପ୍ରଦାନ କରେ, ଭାରି ଆରାମରେ ଆପଣ ରହନ୍ତି ଆଜ୍ଞା। ତୁଳିକା ହେଲା ଆଜ୍ଞା ତୈଳ, ତାମ୍ବୁଳ, ତପନ। ତୁଳିକା ଆଜ୍ଞା, ତୁଳିକା ଶଯ୍ୟା କଥା ମୁଁ କହିଲି। ତୁଳାର ସେଜ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବା ସଙ୍ଗେ ସଙ୍ଗେ ତପନ। ତପନ ହେଲା ଆଜ୍ଞା ସୂର୍ଯ୍ୟ। ଇଏ ଶୀତ ଋତୁରେ ସମସ୍ତେ ଅନେଇଥାନ୍ତି କେତେବେଳେ ସୂର୍ଯ୍ୟ ଉଦୟ ହେବେ, ସୂର୍ଯ୍ୟଙ୍କର କିରଣ ଟିକେ କିରଣ ଆମ ଦେହରେ ବାଜିବ, ଭାରି ଆନନ୍ଦଦାୟକ ହବ। ତେଣୁ ଶୀତ ଋତୁରେ ସମସ୍ତେ ସୂର୍ଯ୍ୟଙ୍କର କିରଣକୁ ଆଶା କରି ରହିଥାନ୍ତି, ଟିକେ ଖରା କେମିତି ଶରୀରରେ ବାଜିବ, ଭାରି ଆନନ୍ଦ ଆସିବ, ଟିକେ ଉଷମ ଲାଗିବ ଦେହକୁ। ତେଣୁ ଏ ଶୀତ ଋତୁରେ ସୂର୍ଯ୍ୟଙ୍କର କିରଣ ଅମୃତ ତୁଲ୍ୟ ଆନନ୍ଦ ପ୍ରଦାନ କରେ ଆମକୁ। ଖାଲି ଏତିକି ନୁହେଁ ଆଜ୍ଞା, ତୁଳିକା ଗଲା, ତୁଳାର ସେଜ, ତପନ ହେଲେ ସୂର୍ଯ୍ୟଙ୍କର କିରଣ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, ଆପଣଙ୍କୁ ଭାରି ଆନନ୍ଦ ଦବ। ଇଏ ହେଉଛି ଆଜ୍ଞା ତପ୍ତ ଭୋଜନ। ଶୀତ ଋତୁରେ ଆପଣ ଯେତେବେଳେ ଯାହା ଭୋଜନ କରନ୍ତୁ, ଟିକେ ତପ୍ତ ଭୋଜନ ଯଦି ହୁଏ, ସାଙ୍ଗେ ସାଙ୍ଗେ ରନ୍ଧା ହେଇଥିବ ତପ୍ତ ଭୋଜନଟା ଆପଣଙ୍କୁ ଭାରି ଆନନ୍ଦ ପ୍ରଦାନ କରିବ। ଇଏ ଶୀତ ଋତୁରେ ଏଇଟା ଭାରି ପ୍ରିୟ। ଏ ହେଲା ତପ୍ତ ଭୋଜନ ଏବଂ ତପ୍ତ ବାରି। ତପ୍ତ ବାରିରେ ସ୍ନାନ ସାରିବା ପାଇଁ ଥଣ୍ଡା ଜଳରେ ଶୀତ ଋତୁରେ କେହି ଇଚ୍ଛା ପ୍ରକାଶ କରନ୍ତି ନାହିଁ, ଟିକେ ତପ୍ତ ବାରିଟେ ଖୋଜନ୍ତି ସ୍ନାନ ସାରିବା ପାଇଁ, ଟିକେ ଆନନ୍ଦ ଉପଭୋଗ କରିବା ପାଇଁ, ଇଏ ଶରୀରକୁ ଟିକେ ଆନନ୍ଦ ଦେବା ପାଇଁ ତପ୍ତ ବାରି ବା ଉଷୁମ ପାଣିଟା ସଦାବେଳେ ଖୋଜନ୍ତି ଆପଣ ସ୍ନାନ ସାରିବା ପାଇଁ। ତେଣୁ ଶୀତ ଋତୁରେ ବିଶେଷ କରି ଅନ୍ୟ ଦିନ ମାନଙ୍କ ଭଳି ନୁହଁ, କେବଳ ଇଏ ଛଅ ଋତୁ ମଧ୍ୟରୁ ଶୀତ ଋତୁରେ ତପ୍ତ ବାରି ବା ଉଷୁମ ପାଣି ବା ଗରମ ପାଣିଟା ଆପଣଙ୍କୁ ଭାରି ଆନନ୍ଦଦାୟକ, ଇଏ ଶରୀର ପ୍ରତି ଭାରି ଆନନ୍ଦଦାୟକ, ଅଶେଷ ସୁଖ ପ୍ରଦାନ କରେ, ସିଏ ହେଉଛି ତପ୍ତ ବାରି। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ଆଗରେ କହିବି, ସେ ହେଲେ ତରୁଣାଙ୍ଗୀ। ତରୁଣାଙ୍ଗୀ ଆଜ୍ଞା, ଯିଏ ଶଯ୍ୟା ସଙ୍ଗିନୀ, ଏ ତରୁଣାଙ୍ଗୀ ନାରୀର ଅଙ୍ଗ ସ୍ପର୍ଶ କରିବା ପାଇଁ ଇଏ ଶୀତ ଋତୁରେ ମନଟା ଭାରି ବ୍ୟାକୁଳ ଏବଂ ଭାରି ଆନନ୍ଦ ପ୍ରଦାନ କରନ୍ତି। ତରୁଣାଙ୍ଗୀ ମଧ୍ୟ ଶୀତ ଦିନ ପାଇଁ ଗୁରୁତ୍ୱପୂର୍ଣ୍ଣ, ସିଏ ମଧ୍ୟ ଅଶେଷ ଆନନ୍ଦ ପ୍ରଦାନ କରନ୍ତି। ଇଏ ଯେଉଁ ସାତଟି କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି, ଇଏ ଶୀତ ଋତୁରେ ଇଏ ଯେଉଁ ସାତଟି କଥା, ତୈଳ ତାମ୍ବୁଳ ତପନ, ତୁଳିକା ତପ୍ତ ଭୋଜନ, ତପ୍ତ ବାରି ତରୁଣାଙ୍ଗୀ, ଶୀତେ ସପ୍ତ ସୁଖାଳୟ। ତେଣୁ ଏ ଶୀତ ଋତୁରେ ଏ ସାତଟି କଥା ଆପଣମାନଙ୍କୁ ଅମୃତ ତୁଲ୍ୟ ଆନନ୍ଦ ପ୍ରଦାନ କରେ। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।